Hi friends, welcome to my channel. ତାର ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଆଜିର ଭିଡ଼ିଓଟି ମୁଁ ଏଠୁ ଷ୍ଟାର୍ଟ କଲି। ତ ଆଜିର ଭିଡ଼ିଓଟି ମୁଁ ଆଜି ଆପଣମାନଙ୍କୁ ସେୟାର କରିବି ପୋଇ ତରକାରୀ। ତ ଏଠି ମୁଁ ବସିକି ପୋଇ କାଟି ଦେଇଛି। ଏଠି ମୋର ପୋଇ କଟା ହେଇଯାଇଛି, ତ ସେ ଘରେ ରଖିଛି। ଆସନ୍ତୁ ଦେଖିବା କ'ଣ କ'ଣ ସବୁ ପୋଇ ତରକାରୀ ପାଇଁ ରଖିଛି। ପୋଇ ତରକାରୀ ପାଇଁ ମୁଁ ପୋଇ ସବୁ କାଟି ନେଲି। ତ ଏଠି ରଖିଛି କଖାରୁ, ତ ଆଳୁ, ପୋଇ, ତ ଏଠି ବଡ଼ି, ପିଆଜ କାଟିକି ରଖିଛି। ତ ଜିରା ସୋରିଷ ଡବାରେ ଅଛି, ତ ଏଥିରେ ମୁଁ ଏବେ ପକାଇ ନେବି। ତ ପୋଇ ତରକାରୀ କରିବା ପାଇଁ ଏଠି ମୁଁ କରେଇ ବସେଇ ଦେଇଛି। ତ ପୋଇ ଭାଜିବା ପାଇଁ ତ କରେଇ ଟିକେ ତାତି ଯାଉ, ତ ପୋଇଟା ଭାଜିବି। ମୁଁ ଜିରା ସୋରିଷ ଏଠି ପକାଇ ଦେଇଛି। ତ ଏଠି ରସୁଣ ଛଡ଼େଇକି ରଖିଦେଇଛି, ରସୁଣ, ଅଦା। ତ ଏବେ ଆକୁ ମୁଁ ପକାଇ ନେବି ଧୋଇକି। ତ ଧୋଇକି ଆକୁ ଏବେ ମୁଁ ପକାଇ ନେବି। ତ ଏବେ ପକାଇ ଦେଉଛି। ତ ଏଥିରେ 2ଟା କଞ୍ଚା ଲଙ୍କା ବି ପକାଇଦେବି। 2ଟା କଞ୍ଚା ଲଙ୍କା ଧୋଇକି ପକାଇ ଦେଉଛି। ଟିକେ ଧନିଆ ପତ୍ର ବି ପକାଇଦେବି ବାଟିବା ଲାଗି। ତ ଇଏ ସାଧା ଯେହେତୁ ଆଜି ହେବ, ତ ସେଥିପାଇଁ ଆକୁ ହେଇଗଲା। ତ ମୁଁ ଏହାକୁ ପାଣିରେ ବତୁରେଇ ନେବି। ତ ଟିକେ ବତୁରି ଗଲେ ମୁଁ ଆକୁ ଏବେ ବାଟି ଆଣିବି। ତ ଫାଷ୍ଟ ଚାଲନ୍ତୁ ଆମେ ଏବେ ପୋଇଟା ଭାଜି ନେବା। ଦେଖନ୍ତୁ, କରେଇ ଭଲସେ ତାତିଗଲାଣି। ତ ଏବେ ମୁଁ ଏ ପୋଇକି ଭାଜି ନେବି। ତ ପୋଇ ଫାଷ୍ଟ ପକେଇ ଭାଜି ନେଉଛି। ସବୁ ପକେଇକି ଏକାଥରେ ଭାଜି ନେବି। ଏବେ ମୁଁ ତାକୁ ପକେଇଦେଲି, ତାକୁ ଟିକେ ଭାଜିଦେବା। ତ ଏଥିରେ ମୁଁ ଟିକେ ହଳଦୀ ଏବେ ପକେଇ ନେବି। ତ ଏବେ ଏଥିରେ ମୁଁ ଟିକେ ହଳଦୀ ପକେଇ ନେବି। ଆଉ ହଳଦୀ ପକେଇଦେଲେ ଭାଜି କଲର୍ଟା ଭଲ ଦେଖାଯିବ ପୋଇର। ତାକୁ ଆମେ ଏବେ ଭାଜିବା ପାଇଁ ପକେଇଦେବା। ତ ମୁଁ ତା ଭିତରେ ଯାଉଛି ମସଲାଟା ବାଟିକି ନେଇ ଆସିବି। ଏବେ ଭାଜି ହେଉଥାଉ। ପୋଇ ଏବେ ଭଲସେ ଭାଜି ହେଇଗଲାଣି। ତ ମୁଁ ଆକୁ ଏବେ ପ୍ଲେଟ୍କୁ ବାହାର କରିଦେବି, ବଡ଼ି ଭାଜିବି।
ତ ଏବେ ମୁଁ ପ୍ଲେଟ୍କୁ ବାହାର କରିନେଲି ପୋଇ, ସେ କଖାରୁ, ଆଳୁ ଯାହା ଭାଜିଥିଲି। ତବେ ଏବେ ପ୍ଲେଟ୍କୁ ବାହାର କରି ନେଉଛି। ତ ବାହାର କରିଦେଲି ଏବେ।
ନେବି।
ତ ଏବେ ବଡ଼ି ନେଇ ଆସିଛି। ତ କରେଇ ବି ଗରମ ଅଛି। ତ ଏବେ ମୁଁ କରେଇରେ ବଡ଼ି ପକାଇକି ଭାଜି ନେବି। ତ ଏଥିରେ ମୁଁ ଏବେ କରେଇରେ ବଡ଼ି ପକାଇ ନେଲି। ତ ଟିକେ ତେଲ ପକାଇଦେବି, ତାପରେ ଭାଜିଦେବି। ତ ଦେଖନ୍ତୁ, ତେଲ ପକାଇକି ବଡ଼ି ଟିକେ ଲାଲ ହେଇ ଆସିଲାଣି। ତ ଏବେ ମୁଁ ଏହାକୁ ବାହାର କରିଦେଲି। ତ ଏବେ କରେଇ ଗରମ ହେଇଯାଇଛି। ତ ମୁଁ ଏବେ ତେଲ ପକାଇ ଦେଉଛି। ତ ତାପରେ ମୁଁ ଲଙ୍କା ଟିକେ ପକାଇ ନେଲି, ଶୁଖିଲା ଲଙ୍କା ଫୁଟେଇବା ଲାଗି। ତ ଶୁଖିଲା ଲଙ୍କା ଟିକେ ଲାଲ ହେଇଗଲାଣି। ତ ଏବେ ମୁଁ ସୋରିଷ ପକାଇ ନେଲି। ତ ସୋରିଷ ଟିକେ ଫୁଟିଯାଉ।
ସୋରିଷ ଫୁଟେଇଦେଲି। ଏବେ ପକେଇବା ପିଆଜ। ସୋରିଷ ଭଲସେ ଫୁଟିଯାଉ।
ତ ସୋରିଷ ଏବେ ଭଲସେ ଫୁଟିଗଲା। ଦେଖନ୍ତୁ, ବହୁତ ବଢ଼ିଆ ସେ ଫୁଟି ଆସିଲାଣି।
ପିଆଜ।
ତ ମୁଁ ଏବେ ଏଥିରେ ପିଆଜ ପକାଇ ଦେଉଛି। ତ ପିଆଜକୁ ମୁଁ ଟିକେ ଭାଜିବା ଲାଗି ଛାଡ଼ିଦେବି। ତ ଏଠି ମୁଁ ପିଆଜ ପକାଇ ଦେଉଛି ସବୁ।
ତ ଏଠି ମୋର କ୍ଷୀର ବସିଯାଇଛି, ମସଲା ବାଟିକି ରଖିଦେଇଛି।
ତ ଦେଖିପାରୁଥିବେ, ପିଆଜ ଏବେ ଲାଲ ହେଇ ଆସିଲାଣି। ତ ଏବେ ଏଥିରେ ମୁଁ ଲଙ୍କା ପାଉଡ଼ର ପକାଇ ନେଉଛି। ତ ଆଗ ପିଆଜ ଯେ ମାନେ ଯେଉଁ ବି ତରକାରୀ କରନ୍ତୁ, ପିଆଜରେ ଟିକେ ଲଙ୍କା ପାଉଡ଼ର ପକାଇକି ଭାଜିଦେବେ, ତରକାରୀଟା କଲର୍ଟା ବହୁତ ବଢ଼ିଆ ଆସେ। ତ ସେଥିପାଇଁ ମୁଁ ପିଆଜରେ ହିଁ ଲଙ୍କା ପାଉଡ଼ର ପକାଇଦିଏ। ଏବେ ତ ଟମାଟର ପକାଇ ନେଲି। ତ ଟମାଟର ପକାଇକି ମୁଁ ଏବେ ଟିକେ ୟାକୁ ଭାଜି ନେବି। ତ ଟମାଟର ଦେଖନ୍ତୁ ପକାଇଦେଲି। ତ ଏବେ ହଳଦୀ ପାଉଡ଼ର ପକାଇ ନେଉଛି। ତ ମୋର ଏବେ ପଡ଼ିଗଲା ହଳଦୀ ପାଉଡ଼ର। ତ ଦେଖିପାରୁଥିବେ, ପିଆଜ ବହୁତ ବଢ଼ିଆ ସେ ଭାଜି ହେଇଗଲାଣି, ଟମାଟର ବି ଭାଜି ହେଇଗଲାଣି। ତ ଏଠି ମୁଁ ମସଲା ବାଟିକି ରଖିଦେଇଛି। ତ ଜିରା, ସୋରିଷ, ରସୁଣ, ଲଙ୍କା, ଧନିଆ ପତ୍ର ଆପଣମାନଙ୍କୁ ଯାହା ଦେଖେଇଥିଲି, ତ ଏଥିରେ ମୁଁ ବଟା ଏବେ ପକାଇ ନେବି। ତ ଟିକେ ଭାଜି ନେବି। ତ ମସଲା ସବୁ ମୁଁ ପକାଇ ନେଲି। ତାକୁ ମୁଁ ଟିକେ ଭାଜିବି, ବେଶୀ ଭାଜିବିନି, କାହିଁକିନା ଜିରା ସୋରିଷ ବଟା ଯେହେତୁ ତ ପିତା ହେଇଯିବ। ତ ଏବେ ଇଏ ଭାଜି ହେଇଗଲା। ତ ଏବେ ତ ଇଏ ଭଲସେ ଭାଜି ହେଇଗଲା। ତ ମୁଁ ଏବେ ଏଥିରେ ପକାଇଦେବି ପୋଇରେ ଯାହା ସବୁ ରଖିଥିଲି ଭାଜିକି। ତ ପୋଇରେ ସବୁ ରଖିଥିଲି, ତ ପକାଇ ଦେଉଛି ମୁଁ ଏବେ ପୋଇ। ତ ଆକୁ ଏବେ ଟିକେ କଷି ନେବି। ଅଳ୍ପ କଷିବେ, ଯେହେତୁ ଅଧିକ କଷିଲେ ପିତା ଲାଗିବ। ସୋରିଷ ବଟା ଯେହେତୁ, ମସଲା ହେଲେ ତ ବହୁତ ସମୟ କଷିବାକୁ ପଡ଼ିବ। ଯେହେତୁ ଏ ସୋରିଷ ବଟା, ତ ସେଥିପାଇଁ ଅଳ୍ପ କଷି ନେବି। ତ ୟାକୁ ମୁଁ ଅଳ୍ପ କଷି ନେବି। ଦେଖନ୍ତୁ, ଏବେ ୟାକୁ କଷି ନେଉଛି। ମାତ୍ର 5 ମିନିଟ୍ କଷି ନେବି। ତ ଦେଖନ୍ତୁ, ମସଲା ବି ମିଶି ଯାଉଛି ପୋଇ ସହିତ। ବହୁତ ବଢ଼ିଆ ସେ କଲର୍ ବି ହେଇଛି।
ତ ଆପଣମାନେ ଦେଖିପାରୁଥିବେ, ବହୁତ ବଢ଼ିଆ ସେ ମସଲା ବି ହେଇ ଆସିଲାଣି। ତ ମସଲା କ'ଣ, ପୋଇ ଭଲସେ ମିଶିଗଲାଣି। ତ ସିଝି ବି ଅଧା ବି ସିଝି ଆସିଲାଣି। ଖାଲି ପାଣି ଦେଲେ ଆଉ ବାକି ଯାହା ସିଝିଯିବ। ତ ମସଲା ବହୁତ ବଢ଼ିଆ କଲର୍ ବି ହେଇଛି। ତ ବଡ଼ି ବି ଯେହେତୁ ଭାଜିକି ରଖିଥିଲି, ତ ଏବେ ମୁଁ ଆକୁ ବଡ଼ି ପକାଇବିନି, ତ ଏବେ ପାଣି ଦେଇଦେବି। ତ ଏବେ ମୁଁ ଏଥିରେ ପାଣି ଦେଇଦେଉଛି। ପାଣି ଦେଇକି ଆକୁ ଫୁଟିବା ପାଇଁ ଛାଡ଼ିଦେବି। ତ ଦେଖନ୍ତୁ, ପାଣି ଦେଇଦେଲି, ତ ଏଇ ଏବେ ଫୁଟିବ। ତ ତରକାରୀ ଫୁଟିଗଲାଣି। ତ ଏବେ ମୁଁ ଏଥିରେ ବଡ଼ି ପକାଇ ଦେଇଛି। ତ ଦେଖନ୍ତୁ, ତରକାରୀ ବଡ଼ି ପକାଇକି ମୁଁ ବନ୍ଦ କରିଦେଇଛି। ଆଉ ଗରମରେ ବଡ଼ିଟା ହିଁ ତା ସହିତ ସିଝିଯିବ। ତ ମୁଁ ପୋଇ ତରକାରୀର ରେସିପି ଆପଣମାନଙ୍କୁ କେମିତି ଲାଗିଲା, ତ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।